ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ବି ସୁଜାତା ବ୍ଲଗ୍ସକୁ ଆପଣଙ୍କୁ welcome କରୁଛି। ଆପଣମାନେ ଦେଖନ୍ତୁ ଆଜିର ସକାଳର ବ୍ରେକଫାଷ୍ଟ ମୁଁ କେମିତି କ'ଣ କରିଛି। ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କୁ କହିଦେଉଛି। ପୁରା ଭେଜିଟେବୁଲ୍ ପକେଇକି ଆପଣମାନେ ଏମିତି ବନେଇ ପାରିବେ। ଆଉ ମଟର, କର୍ନ ଫର୍ନ ସବୁ ଏମିତି ପକେଇକିନା ଆପଣମାନେ ଦେଖନ୍ତୁ, ଦେଖିକିନା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଏଠି ସେ ସବୁ ପ୍ରିପାରେସନ୍ ମୁଁ ସବୁ ପ୍ଲେଟ୍ରେ ରେଡ଼ି କରିକିନା ରଖିଦେଲି। ରଖିକିନା ମୁଁ ଏବେ ଷ୍ଟାର୍ଟ କରିବି ମୋର ମାନେ କଡ଼େଇ ବସେଇକି ମାନେ ମୁଁ ଷ୍ଟାର୍ଟ କରିବି ବ୍ରେକଫାଷ୍ଟଟା। କାହିଁକିନା ହେଲ୍ଦି ବ୍ରେକଫାଷ୍ଟଟା ପ୍ରାୟ ସମୟ ଆମର ହୁଏନି, କାହିଁକିନା ପୁଅ ତ ସକାଳୁ ସକାଳୁ ପଳାଏ କଲେଜକୁ, ଆଉ ସେ ଯୋଗୁଁ ମୁଁ ଆମର ହୁଏନି। ପ୍ରାୟ ସମୟ ଓଟ୍ସ ବି ହେଇଯାଏ, ସେଇ ଓଟ୍ସ ଖାଇକିନା ପ୍ରାୟ ସମୟ ରହିଯାଆନ୍ତି। ସେଇ ଯୋଗୁଁ ମୋତେ ଗୋଟେ ଇଚ୍ଛା ହେଲା, କାହିଁକିନା ସୋମବାର ଥିଲା, ଏସବୁ ମଙ୍ଗଳବାର ଥିଲା ସେଦିନ। ଆଉ ସୋମବାର ଦିନ କ'ଣ ହେଇଛି ନା, ସୋମବାର ଦିନ ଉପବାସ, ତା ବାସ ଦିନ ଜାଣିଛନ୍ତି ଟିକେ ଚଟପଟି ଖାଇବାକୁ ଟିକେ ଭଲ ଲାଗେ। ସେଇ ଯୋଗୁଁ ମୁଁ ଭାବିଲି ଯେ ଆଉ ଏଇ ହେଲ୍ଦି ବ୍ରେକଫାଷ୍ଟଟା ବନେଇବି ବୋଲି। ଆଉ ଏଠି ମୁଁ ଟିଭି ଟିକେ ଲଗେଇଦେଲି। ଆଉ ଟିଭିରେ ଆମର ପ୍ରାୟ ସମୟ ଲାଗିଥାଏ, ଆପଣମାନେ ଜାଣିଛନ୍ତି, ତାରକ ମେହତା ଆସେ, ଯେଉଁ ସବ୍ ଟିଭିରେ ଆସେ, ସେଇ ତାରକ ମେହତା ଲଗେଇଦେଲି। ତାରକ ମେହତା ଲଗେଇକି ମୁଁ ଷ୍ଟାର୍ଟ କରିଦେଲି ମୋର ମାନେ ବ୍ରେକଫାଷ୍ଟ ବନେଇବା। ଏଠି ଦେଖନ୍ତୁ, ମାନେ ମୁଁ ଲଗେଇ ଦେଇଛି, ଆପଣମାନେ ଦେଖିନି ଟିଭିର କେଉଁ ଏପିସୋଡ଼ଟା କ'ଣ ମୁଁ ଦେଖୁଥିଲି, ଦେଖିକି ଲଗେଇଦେଲି। ଲଗେଇକି ଷ୍ଟାର୍ଟ କରିବି। ଆପଣମାନେ ସବୁ ଏମିତି ଏମିତି ମାନେ ବ୍ରେକଫାଷ୍ଟ କେମିତି ବନାନ୍ତି ଆଉ ହେଲ୍ଦି ବ୍ରେକଫାଷ୍ଟ ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଜଣେଇଲେ ମୁଁ ତା ଅନୁସାରେ ଆପଣମାନଙ୍କୁ ଦେବି, ମାନେ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେବି। ଏଠି ଦେଖନ୍ତୁ, ପିଆଜ, ଟମାଟୋ ଆଉ କର୍ନ, ମଟର, ଭୃସଙ୍ଗ ପତ୍ର ରେଡ଼ି କରିଦେଲି। ରେଡ଼ି କରିକିନା ମୁଁ ଏବେ ଷ୍ଟାର୍ଟ କରିବି, ମାନେ ଉପମାଟା ଷ୍ଟାର୍ଟ କରିବି। ଏଠି କଢ଼େଇ ବସେଇଦେଲିଣି, ଟିକେ ଅଏଲ୍ ପକେଇଦେଲି। ଅଏଲ୍ ପକେଇ ସାରିଲା ପରେ ମୁଁ ଏଠି କ'ଣ କଲି, ସିମେଇ ଟିକେ ପକେଇଦେଲି। ସିମେଇ ଟିକେ ଭାଜି ହେଇଯିବ। ଭାଜି ହେଇଗଲା ପରେ ମୁଁ ଏବେ ସୁଜି ପକେଇବି। ମୁଁ ଟିକେ ଏପଟ ସେପଟ ମାନେ ତଳକୁ ଟିକେ ଯାଇଥିଲି, ଏଠି ଉପରକୁ ପଳେଇ ଆସିକି ସାଙ୍ଗେ ସାଙ୍ଗେ ଏଡ଼ିଟିଂଟା ଷ୍ଟାର୍ଟ କରିଛି, କାହିଁକିନା ରୋଷେଇବାସ ହେବ। ସେଇ ଯୋଗୁଁ ମୁଁ ଟିକେ ଶୀଘ୍ର ଶୀଘ୍ର ଏଡ଼ିଟିଂଟା କରିକି ମୁଁ ପଳେଇ ଆସିଲି। ସେଇ ଯୋଗୁଁ ପୁରା ମାନେ ପବନ ଏପଟ ଧଇଁ ସଇଁ ହେଉଛି, ସେଇଥି ଯୋଗୁଁ ଆଉ ଏ ଟିକେ ଇଗ୍ନୋର କରିଦେବେ। ଏଠି ଦେଖନ୍ତୁ, ସିମେଇ ଭାଜି ହେଇଗଲା। ଭାଜି ହେଇସାରିବା ପରେ ମୁଁ ଏଥିରେ ହିଁ ସୁଜି ଟିକେ ପକେଇଦେଲି। ସୁଜି ଟିକେ ଭାଜିଦେବି। ଭାଜିକିନା ତାପରେ ମୁଁ ପକେଇବି, ମାନେ ବାହାର କରିଦେବି। ତାପରେ ଯାହା ପ୍ରିପାରେସନ୍ ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋର ସରିଲା, ମାନେ ଭଜା ସରିଲା। ସୁଜିକୁ ଆଉ ସିମେଇକୁ ବାହାର କରିଦେଲି। ବାହାର କରିକିନା ମୁଁ ଏବେ ତେଲ ଟିକେ ପକେଇକିନା ମୁଁ ଟିକେ ସୋରିଷ ଟିକେ ପକେଇଦେଲି, ଜିରା ଟିକେ ପକେଇକି ଆଉ ଭୃସଙ୍ଗ ପତ୍ର, ପିଆଜ ପକେଇକିନା ମୁଁ ତାକୁ ଟିକେ ଭାଜିଦେବି। ଭାଜି ସାରିବା ପରେ ମୁଁ ତାକୁ ପକେଇବି, ଟମାଟୋ ପକେଇକିନା ଟିକେ କଷିଦେବି। କଷି ସାରିବା ପରେ ମୁଁ ପକେଇବି ନା ଏବେ ଲଙ୍କା, ଏ ସରି, କର୍ନ ଆଉ ଲଙ୍କା ପକେଇ ନଥିଲି, କାହିଁକିନା ପୁଅ ଖାଏନି କି ପାଢ଼ୀବାବୁ ଖାଆନ୍ତିନି, ଲଙ୍କା ପକେଇଲେ ଚିଡ଼ିବେ। ସେଥିଯୋଗୁଁ ମୁଁ ଲଙ୍କା ପକେଇ ନଥିଲି। ଆପଣମାନେ ଆପଣମାନଙ୍କର ଚଏସ୍ ଅନୁସାରେ ଲଙ୍କା ପକେଇ ପାରିବେ। କାଟିକି ମାନେ ପୁରା ଗୋଟେ ଲଙ୍କାକୁ ପୁରା ମାନେ ଏମିତି ମଝିରୁ ତାକୁ ଭାଗ କରିଦେବେ, ସେମିତି ଲଙ୍କା ପକେଇବେ, ମସ୍ତ ଲାଗିବ। ଏଠି ଟିକେ ଭାଜି ହେଇଗଲାଣି ଆଉ ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ଭାଜି ଟିକେ ହେଇଗଲାଣି। ହେଇଗଲା ପରେ ମୁଁ ଏବେ ଲଙ୍କା, ସରି, ଲଙ୍କା ଲଙ୍କା ହେଉଛି, ଆପଣମାନଙ୍କୁ ଲଙ୍କା କହିଦେଲି ନା, ସେଇ ଯେଉଁ ଲଙ୍କା ଲଙ୍କା ହେଉଛି। ଏଠି ପକେଇଦେବେ, ଟମାଟୋ ପକେଇଦେବେ। ଟମାଟୋ ପକେଇକିନା ମୁଁ ସେ କର୍ନ ଫର୍ନ ସବୁ ପକେଇଦେବି।
ଦେଖନ୍ତୁ, ଏଠି କର୍ନ ଆଉ ମଟର ବି ପକାଇଦେଲି। ପକାଇ ଦେଇକିନା ଟିକେ କଷିଦେବେ। କଷି ଦେଇକିନା ପାଣି ଦେବେ। ପାଣି ଆପଣଙ୍କର ସୁଜି ଅନୁସାରେ ଆପଣ ଦେଖିକିନା ଆଉ ପାଣି ଦେବେ। ପାଣି ଦେଇକିନା ଟିକେ ଫୁଟିଗଲା ପରେ ଲୁଣ ପକାଇଦେବେ। ଲୁଣ ପକାଇ ସାରିବା ପରେ ଟିକେ ମାନେ ଫୁଟିଗଲା ପରେ ଆପଣମାନେ ସୁଜିକୁ ଆଉ ସିମେଇକୁ ପକାଇବେ। କି ମୁଁ ଟିକେ ସ୍ପାଇସି କରିବା ପାଇଁ ବୋଲି ଟିକେ ମୁଁ ପକାଇଦେଲି ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ବି ପକାଇକିନା ମୁଁ ଟିକେ କଷିଦେବି। କଷି ସାରିବା ପରେ ମୁଁ ତାକୁ ଏବେ ମାନେ ପାଣି ଦେଇଦେବି। ପାଣି ଆପଣ ଦେଖିକିନା ଦେବେ, ଯଦି ବେଶୀ ହେଇଯିବ ନା ଆଉ ମାନେ ପୁରା ଜାକି ଜାକି ହେଇକି କେମିତି ଗୋଟେ କାଦୁଆ କାଦୁଆ ଟାଇପ୍ର ଲାଗିବ। ସେ ଯୋଗୁଁ ଆପଣ ଦେଖିକିନା ପାଣି ଦେବେ। ଟିକେ ଶୁଖା ଶୁଖା ରହିଲେ ଟିକେ ଉପମାଟା ଟିକେ ମାନେ ଟିକେ ଭଲ ଲାଗେ। ଏଠି ଟିକେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ବି ଟିକେ ପକାଇଦେଲି। ଆପଣମାନେ ଦେଖିଥିବେ, ଗରମ ମସଲା ପକାଇକିନା ମୁଁ ଟିକେ କଷିକିନା ମୁଁ ତାକୁ ପାଣି ଦେଇଦେବି। ଏଠି ଗୋଟେ ବିଷୟରେ ଡିସ୍କସନ୍ କରୁଥିଲି, ସେଥି ଯୋଗୁଁ ଆପଣଙ୍କୁ ଆଉ କିଛି ମୁଁ ଦେଲିନି ଆଉ ଭଏସ୍ ଓଭର୍ ଦେଇଦେଇଛି। ସେଥି ଯୋଗୁଁ ଏଠି ଯାହା ରୋଷେଇ ପାଇଁ ସବୁ ସାମାନ କାଟିଥିଲି, ସୁଜି, ମଟର ଆଉ ମାନେ ସିମେଇ ସବୁ ଯାହା ବାହାର କରିଥିଲି କାଉଣ୍ଟର ଟପ୍କୁ, ତାକୁ କ'ଣ କଲି ନା ମୁଁ ସବୁ ଭଲସେ ତାକୁ ଯାହାର ଯେଉଁଠି ଜାଗା, ମୁଁ ସୁଜି ତ ଫ୍ରିଜରେ ରଖେ, ସେ ଯେଉଁ ସୁଜିଟାକୁ ବି ଫ୍ରିଜରେ ରଖିଦେଲି। ଆଉ ଏଇଠି ମଟର ବି ରଖିଦେଲି, ଫ୍ରୋଜେନ୍ ମଟରଟା ଥିଲା, ସେ ମଟର ବି ଥୋଇଦେଲି। ଆଉ ମକା ବି ଥିଲା, ତା'ର ଯେଉଁ କର୍ଣ୍ଣଟା ଆସେ ସେଇଟା ବି ଫ୍ରୋଜେନ୍ ଥିଲା, ତାକୁ ବି ଭିତରେ ଫ୍ରିଜରେ ଥୋଇଦେଲି। ଥୋଇଦେଇକି ଯାହା ଯେଉଁଠି ଯାହା ମାନେ ଧୁଆଧୁଇ କରିକି ସବୁ ରଖିଦେଲି, କାହିଁକିନା ଲଞ୍ଚ ହେବ, ଲଞ୍ଚ ପାଇଁ ପ୍ରିପେୟାର କରିବି। ସେଥି ଯୋଗୁଁ ଯେଉଁଠି ଯେଉଁଟା ଧୋଇକି ଥୋଇଦେଲେ ନା ମୋତେ ଟିକେ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇସାରିଲିଣି ଅଲରେଡ଼ି। ଆଉ ପାଣି ଦେଇକିନା ମୁଁ ତାକୁ ଟିକେ ଛାଡ଼ି ଦେଇଥିଲି ଫୁଟିବା ପାଇଁ, ଲୁଣ ଟିକେ ପକାଇକି। ତାକୁ ଫୁଟିଗଲା ପରେ ମୁଁ ଏଇନା ପକାଇଦେବି ତାକୁ ଉପମା ପାଇଁ ଯେଉଁଟା ସୁଜିଟା ଯେଉଁ ଭାଜିକି ରଖିଥିଲି, ସୁଜିକୁ ସିମେଇକୁ, ତାକୁ ବି ପକେଇ ମାନେ ତା ସେଥିରେ ପକାଇକିନା ମୁଁ ଟିକେ ଏପଟ ସେପଟ କରିକିନା ତାକୁ ଟିକେ ଛାଡ଼ିଦେବି, 5 ମିନିଟ୍ ପାଇଁ ବି ଛାଡ଼ିଦେବି। ତାପରେ ସର୍ଭ କରିବେ। ଆପଣମାନେ ସବୁ ଦେଖିବେ କେମିତି କ'ଣ ହେଇଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଠି ଦେଖନ୍ତୁ, ଘାଣ୍ଟିକିନା ମୁଁ ଟିକେ ଛାଡ଼ିଦେଲି। ଛାଡ଼ି ଦେଇକିନା ମୁଁ ଏବେ ଯିବି, ମାନେ ମସଲା ଯେଉଁଠି ମୋ ଡ୍ରଟା ଅଛି ସେଇଟା ବି ଏପଟ ସେପଟ ହେଇଯାଇଥିଲା, କାହିଁକିନା କାମ କଲା ସମୟରେ ଜାଣିଛନ୍ତି, ୱାନ୍ ସପ୍ତାହରେ ଆପଣମାନେ ଯଦି ନ ଟିକେ ସଫା କରିବେ ନା, ଏ ମସଲା ଇଏ ଡ୍ରଟା ମୋର ଏପଟ ସେପଟ ହେଇଯାଏ। ଆଉ ଗୋଲମରିଚ ବି ଆଣିଥିଲି, ତାକୁ ବି ରଖିନଥିଲି ଜାର୍ରେ, ତାକୁ ଖୋଲିଲା ବେଳୁ ସେ ଭିତରେ ହିଁ ପଡ଼ିଯାଇଥିଲା। ତାକୁ ବି ସାଇଜ୍ କରିକିନା ରଖିଦେଲି ଜାର୍ରେ। ଆଉ ଯାହା ଦରକାର ଯେଉଁଟା ସରିଯାଇଥିଲା ସେଇଟା ବି ସାଇଜ୍ କରିକିନା ତାକୁ ରଖିଦେବି। ଲୁଣ ବି ସରିଯାଇଥିଲା, ତାକୁ ବି ରଖିଦେଲି। ଆଉ ଗୋଲମରିଚ ଥିଲା, ଲବଙ୍ଗ ଏମିତି ସବୁ ରଖିଥିଲି, ତାକୁ ବି ରଖିଦେବି ସାଇଜ୍ରେ। ଜିରା ବି ସରିଯାଇଥିଲା, ଜିରା ବି ପ୍ୟାକେଟ୍ ଖୋଲିକି ତାକୁ ବି ରଖିଦେଲି। ଏମିତି ହେଇକି ତାକୁ ଏଇ ଡ୍ରଟା ତାକୁ ଟିକେ ମଝିରେ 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 ସାଇଜ୍ କରିଦିଏ ମୁଁ। ହଳଦୀ ଗୁଣ୍ଡ ବି ନଥିଲା, ତାକୁ ବି ବାହାର କରିଦେଲି। ଏମିତି ସବୁ କରିଦେଲି। କାମ କରୁଛ ମାନେ ତ ଜାଣିଛନ୍ତି ଆପଣମାନେ, ଏପଟ ସେପଟ ଟିକେ ହୁଏ। ଆଉ ଟିକେ ତରତର ହେଇକିନା ଯେଉଁଦିନ କାମ କରିଦେଇଥିବେ ନା, ଏଇ ଡ୍ରଟା ମୋର ଏପଟ ସେପଟ ହେଇଯାଏ ଆଉ କ'ଣ ନା କ'ଣ ଭିତରେ ହିଁ ପଡ଼ିଯାଇଥାଏ। ତାକୁ ସେଇଥି ଯୋଗୁଁ ତାକୁ ଟିକେ ମୁଁ ସେଇଦିନ କହିଲି ଯେ ଆଜି ବ୍ରେକଫାଷ୍ଟ ସରିଲା ପରେ ମୁଁ ଏଇଟା ଟିକେ ସଫା କରିବି। ସେଇ ଯୋଗୁଁ ତାକୁ ଟିକେ ଭଲସେ କପଡ଼ା ମାରିକି ତାକୁ ଟିକେ ଭଲସେ ସଫା କରିଦେଲି। ଜାର୍ ଗୁଡ଼ା ବି ଟିକେ ସଫା କରିଦେଇଥିଲି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ହେଲ୍ଦି ଗୋଟେ ବ୍ରେକଫାଷ୍ଟ ଆପଣମାନଙ୍କୁ ମୁଁ ଜଣେଇଲି। ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯିଏ ବି ନୂଆ ଆସିଥିବ, ଫ୍ୟାମିଲି ଇଏରେ ସେୟାର ବି କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Till then, bye bye. ଯିଏ ବି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଫେସବୁକ୍ରେ ବି ଅଛି, ଫେସବୁକ୍ରେ ବି ଆପଣମାନେ ଯାଇକି ଦେଖିପାରିବେ। ରହିଲି, ବାଏ।